ମାନିକ ମେମୋରିଆଲ କ୍ରିକେଟ କ୍ଲବ ପକ୍ଷରୁ ସ୍ଥାନୀୟ ଧାମରା ଦୋସିଙ୍ଗାରେ ଏକ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଧାମରା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ ପତି ଏଥିରେ ଯୋଗଦେଇ ମ୍ୟାଚ୍ର ଉଦ୍ଘାଟନ କରିଥିବା ବେଳେ ଗତକାଲି ପ୍ରଥମ ମ୍ୟାଚ୍ କନିକା ରାଜକନିକା ଏବଂ ଏମ୍ସିସି ବାଲେଶ୍ୱର ମଧ୍ୟରେ ଆରମ୍ଭ ହୋଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟ କରୋନା କାରଣରୁ 2 ବର୍ଷ ହେଲା ବନ୍ଦ ରହିଥିଲା। ତେବେ ଏଥର ଅଷ୍ଟମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟରେ ପଦାର୍ପଣ କରିଛି ଏ ଟୁର୍ନାମେଣ୍ଟ। ଆୟୋଜକ ଦୋସିଙ୍ଗା କ୍ରିକେଟ କ୍ଲବର ରାମକୃଷ୍ଣ ଜେନା, ଉପେନ୍ଦ୍ର ନାୟକ, ପୂର୍ଣ୍ଣେନ୍ଦୁ ପାତ୍ର, ରାଜେଶ ମାଇତି, ପୂର୍ଣ୍ଣେନ୍ଦୁ ପଣ୍ଡା, ରାକେଶ ମାଇତି ପ୍ରମୁଖ ଉପସ୍ଥିତ ରହି ଖେଳର ପରିଚାଳନା କରିଥିଲେ।
ଟୁର୍ନାମେଣ୍ଟ 3 ତାରିଖ ଯାଏଁ ଚାଲିବ। 100ଟି ଦଳ ଟୋଟାଲ ଅଂଶଗ୍ରହଣ କରୁଛନ୍ତି। ଆଜି ଯେଉଁ ମ୍ୟାଚ୍ଟା ଅଛି ଆପଣଙ୍କର ଅଛି ରାଜକନିକା କେନ୍ଦ୍ରାପଡ଼ା ଏବଂ ନିକ୍ 11 ସୋର ବାଲେଶ୍ୱର। ଖେଳ ପରିଚାଳନା ତ ଆଜି ତ ପ୍ରଥମ ଦିନ, ଦେଖୁଛନ୍ତି ଆପଣମାନେ କେମିତି କ'ଣ ଆୟୋଜନ କରାହେଇଛି, ପ୍ରିପାରେସନ୍ କରାହେଇଛି। ଯୁବ ବନ୍ଧୁମାନେ ଦିନ ରାତି ଏକ କରିକି ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଆଶା କରୁଛି ଆପଣମାନଙ୍କର ସବୁ ସମର୍ଥନ ରହିଲେ ସବୁକିଛି ଠିକ୍ଠାକ୍ ଚାଲେ। ଭଗବାନଙ୍କର ଆଶା ମାନେ ପାଖରେ ପ୍ରାର୍ଥନା, ଟୁର୍ନାମେଣ୍ଟ ଭଲରେ ଭଲରେ ଶେଷ ହଉ, ଖେଳୁଆଡ଼ ମନୋବୃତ୍ତି ନେଇ ସମସ୍ତେ ଖେଳନ୍ତୁ ଏବଂ ବିଜୟୀ ହୁଅନ୍ତୁ।
ଦୋସିଙ୍ଗା ଟାଉନ୍ କ୍ଲବ ପିଲାମାନେ ଯେଉଁ ମାନିକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଅଷ୍ଟମ ବର୍ଷଟା ପାଳନ କରୁଛନ୍ତି, ବିଗତ 2 ବର୍ଷ ହେଲା କରୋନାର ମହାମାରୀ ପାଇଁ ଟୁର୍ନାମେଣ୍ଟ ବନ୍ଦ ରହିଥିଲା। ତେଣୁ ଏ ବର୍ଷ ଯେଉଁ ଟୁର୍ନାମେଣ୍ଟ ସେମାନେ କରିବା ପାଇଁ ଯାଉଛନ୍ତି, ବହୁତ ଆନନ୍ଦ ଉଲ୍ଲସିତ ଅଛନ୍ତି ଏବଂ ପୁଲିସ ପ୍ରଶାସନ ତରଫରୁ ସେମାନଙ୍କର ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦରକାର ହେବ, ଆମେ ତାଙ୍କୁ ସେ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।